ହୋଇଯିବ ଓଲଟ ପାଲଟ, ବଦଳିପାରେ ସବୁ କିଛି। ନୂଆ ଚେହେରା ପ୍ରାର୍ଥୀ ଘୋଷଣା କରି ଚମକାଇ ଦେବ ବିଜେପି। ନୂଆପଡା ଉପନିର୍ବାଚନ ପାଇଁ ଖସଡ଼ା ପ୍ରସ୍ତୁତ କରିସାରିଛି ବିଜେପି ସରକାର। ତେବେ ନୂଆପଡା ଉପନିର୍ବାଚନ ପାଇଁ ବିଜେପି କରିସାରିଛି ତାର ବଡ ଗେମ୍ ପ୍ଲାନ୍। ଜଣେ ଏଭଳି ଚେହେରାକୁ ସାମ୍ନାକୁ ଆଣିବ ଦଳ, ଯିଏ ସର୍ବଗ୍ରହେ ଥାଇ ମଧ୍ୟ ନଥିଲା ପରି। କଂଗ୍ରେସର ଦବଦବା ଥିବା ନୂଆପଡାକୁ ଦଖଲ କରିବା ପାଇଁ ସବୁ ପ୍ରଚେଷ୍ଟା କରିବ ବଳ। ଗୋଟିଏ ପଟେ ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ବ୍ୟକ୍ତିତ୍ୱ, ଜନାଦୃତି ଓ କଂଗ୍ରେସର ସମ୍ଭାବ୍ୟ ପ୍ରାର୍ଥୀଙ୍କ ଲୋକପ୍ରିୟତା ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସାଜିଛି। ତେଣୁ ଉଭୟଙ୍କୁ ସାମ୍ନା କରି କଳେ ବଳେ କୌଶଳେ ନୂଆପଡା ଅକ୍ତିଆର କରିବାକୁ ଲକ୍ଷ୍ୟ ରଖିଛି ବିଜେପି ସରକାର। ଅଚାନକ ଲଗାତାର ଦଳୀୟ ମୁଖ୍ୟ ଓ ଶାସନ ମୁଖ୍ୟଙ୍କ ନୂଆପଡା ଗସ୍ତ ଏନେଇ ସ୍ପଷ୍ଟ ସଂକେତ ଦେଉଛି। ଏ ଭିତରେ କିଏ ହେବ ବିଜେପିର ପ୍ରାର୍ଥୀ, ତାକୁ ନେଇ ଆଲୋଚନା ଅନୁମାନ ଜାରି ରହିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ବିଜେପିର ପ୍ରାର୍ଥୀ ଘୋଷଣା ସମସ୍ତଙ୍କୁ ଚମକାଇ ଦେବ। ତେବେ ଦଳର ସବୁଠୁ ଚାହିଦା ପ୍ରାର୍ଥୀ ଶାସକ ମଣ୍ଡଳୀରୁ ବାଦ୍ ପଡ଼ିଥିବା ବେଳେ ତାଙ୍କୁ ସାମିଲ କରିବାକୁ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି କରିଥିବା ଚର୍ଚ୍ଚା ହେଉଛି। ରାଜନୀତିକ ତଥା ସମୀକ୍ଷକ ମହଲରେ ଚାଲିଥିବା ଆଲୋଚନା ଅନୁସାରେ ରାଜ୍ୟ ସଭାପତି ତଥା ମନମୋହନ ସାମଲ ହୋଇପାରନ୍ତି ନୂଆପଡା ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ। 2024 ନିର୍ବାଚନ ବିଜୟରେ ସର୍ବବୃହତ ହକଦାର ମନମୋହନ ସାମଲ ହୋଇଥିବା ବେଳେ ବିଡ଼ମ୍ବନା ସଦୃଶ ତାଙ୍କୁ ଶାସନ କ୍ଷମତାରୁ ବାହାରେ ରହିଥିବା ପଡ଼ିଥିଲା। ନିର୍ବାଚନରେ ମନମୋହନଙ୍କ ହାର ଓ ଦଳର ଜିତ୍ ଫଳରୁ ତାଙ୍କୁ ନିଜର ନ୍ୟାଯ୍ୟ ଦାବି ଫେରାଇବାକୁ ସୁଯୋଗ ଖୋଜୁଥିଲା ଦଳ। ଆଉ ଏଥିପାଇଁ ନିର୍ଦ୍ୱନ୍ଦ୍ୱରେ ତାଙ୍କୁ ରାଜ୍ୟ ସଭାପତି ଭାବେ ମଧ୍ୟ ନିଯୁକ୍ତି କରାଗଲା। କିନ୍ତୁ ନୂଆପଡା ଆସନ ଖାଲି ପଡ଼ିବା ପରେ ଦଳକୁ ମିଳିଛି ସେହି ସୁବର୍ଣ୍ଣ ସୁଯୋଗ। ଏପଟେ ଆକସ୍ମିକ ଭାବେ ମନମୋହନଙ୍କ ନୂଆପଡା ଗସ୍ତ ସହ ପାୱାର ଶୋ ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ନୂଆପଡା ଗସ୍ତ କରି ପ୍ରକଳ୍ପ ବର୍ଷା ଏହି ଚର୍ଚ୍ଚାର ସତ୍ୟତା ଆଡ଼କୁ ସଂକେତ ଦେଉଛି। ତେବେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ମନମୋହନ ସାମଲ ସଦା ସର୍ବଦା ରାଜ୍ୟ ବିଜେପିର ପ୍ରଥମ ପସନ୍ଦ ରହି ଆସିଥିଲେ। କିନ୍ତୁ ନିର୍ବାଚନରେ ଅପ୍ରତ୍ୟାଶିତ ହାର ଏହି ଇଚ୍ଛାକୁ ପୂରଣ କରିପାରିନଥିଲା। ତେଣୁ ନୂଆପଡାରେ ମନମୋହନଙ୍କୁ ଜିତେଇ ସରକାରକୁ ଆଣି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏଭଳି ହେଲେ ରାଜ୍ୟ ରାଜନୀତିରେ ଏକ ବଡ଼ ହଲଚଲ ହେବ ଓ ସବୁ ସମୀକରଣ ଓଲଟପାଲଟ ହୋଇଯିବ। ତେବେ ଚର୍ଚ୍ଚାରେ ସତ୍ୟତା ଜଣାପଡ଼ିନଥିଲେ ମଧ୍ୟ ଏହା ଆଲୋଚନା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାଜିଛି। ତେବେ ଆଗାମୀ ଦିନରେ ନୂଆପଡାରେ ତିନି ପ୍ରମୁଖ ରାଜନୈତିକ ଦଳ କି ଗୋଟି ଚାଳନା କରୁଛନ୍ତି, ତାହା ଆଗକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।